ଏଠି ଦେଖନ୍ତୁ ପାଣି ପାସ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ବିଲକୁ ସେପଟ ବିଲର ପାଣି ଆସୁଛି, ଏଇଠୁ ପାସ୍ ହେଉଛି। ଆମ ବିଲର ଧାନ କେମିତି ହେଇଛନ୍ତି ସାଙ୍ଗମାନେ କହିବେ, କମେଣ୍ଟ କରିବେ ପ୍ଲିଜ୍। ବିଲରେ ବର୍ଷା ଦିନେ ଆସିଲେ ଟିକେ ସତର୍କ ରହି ଆସିବାକୁ ପଡ଼େ, କାହିଁକିନା ବେଶୀ ସରୀସୃପମାନେ ଦେଖା ଦିଅନ୍ତି। ବିଷାକ୍ତ ସର୍ପ ବେଶୀ ଥାଆନ୍ତି ବିଲମାନଙ୍କରେ, ସେଥିପାଇଁ ବିଲରେ ଆସିଲା ବେଳେ ଟିକେ ଦେଖିକି ଆସିବେ। ଏଇଟା ଏ ବିଲଟା ମୋ ବଡ଼ ଭାଇଙ୍କ। ଦେଖନ୍ତୁ, ତାଙ୍କର ବି ବିଲ ବହୁତ ଭଲ ହେଇଛି ଧାନ। ଏପଟଟା ଏଇଠି ଦେଖନ୍ତୁ ପାଣି ପାସ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ବିଲକୁ ସେପଟ ବିଲର ପାଣି ଆସୁଛି, ଏଇଠୁ ପାସ୍ ହେଉଛି। ଆମ ବିଲର ଧାନ କେମିତି ହେଇଛନ୍ତି ସାଙ୍ଗମାନେ କହିବେ, କମେଣ୍ଟ କରିବେ ପ୍ଲିଜ୍।
ବିଲରେ ବର୍ଷା ଦିନେ ଆସିଲେ ଟିକେ ସତର୍କ ରହି ଆସିବାକୁ ପଡ଼େ, କାହିଁକିନା ବେଶୀ ସରୀସୃପମାନେ ଦେଖା ଦିଅନ୍ତି। ବିଷାକ୍ତ ସର୍ପ ବେଶୀ ଥାଆନ୍ତି ବିଲମାନଙ୍କରେ। ସେଥିପାଇଁ ବିଲରେ ଆସିଲା ବେଳେ ଟିକେ ଦେଖିକି ଆସିବେ। ଏଇଟା ଏ ବିଲଟା ମୋ ବଡ଼ ଭାଇଙ୍କ। ଦେଖନ୍ତୁ, ତାଙ୍କର ବି ବିଲ ବହୁତ ଭଲ ହେଇଛି ଧାନ। ଏପଟଟା ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ଆଜି ବାହାରି ପଡ଼ିଛୁ ବିଲକୁ। ବିଲରେ କାଦ ରାସ୍ତାକୁ ଆମେ ଚାଲିବାଟା ଟିକେ ଗୋଡ଼ ଖସୁଛି, ତ ସେଥିପାଇଁ ଧୀରେ ଧୀରେ ରାସ୍ତାକୁ ଦେଖି ଦେଖି ବି ଚାଲିବାକୁ ପଡ଼ୁଛି। ଦେଖନ୍ତୁ କେତେ କାଦ, ଏ କାଦରେ ଆମେ ପୁଣି ଯିବାକୁ ପଡ଼େ। କାଦୁଅ ରାସ୍ତା, ପୁଣି ଗୋଡ଼ ଖସିବାର ଭୟ, ସେଥିରେ ପୁଣି ମୋବାଇଲ ପଡ଼ିଗଲେ, ଆମେ ମୋବାଇଲରେ ବନଉଛୁ ନା, ଆମ ପାଖରେ କ୍ୟାମେରା ନାହିଁ, ସେଥିପାଇଁ ମୋବାଇଲ ପଡ଼ିଯିବ, ଖରାପ ହେଇଯିବ ବୋଲି ଆମେ ଟିକେ ଡର ଡର ଲାଗୁଛି। ଏଠି ଟିକେ ରାସ୍ତାଟା ଭଲ ଅଛି। ଦେଖନ୍ତୁ ବିଲରେ କେତେ କେତେ ପାଣି ଅଛି। ଏପଟେ ବି ଦେଖନ୍ତୁ କେତେ ପାଣି ଅଛି। ଆଉ ଏଠି ଦେଖନ୍ତୁ କେମିତି ପାଣି ଯାଉଛି। ଧାନ ଗଛ କେମିତି ହେଇଛି କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାସ୍ତାରେ ବି ପାଣି ପାର ହେଉଛି, ଗୋଡ଼ ଖସିବ ଦେଖିକି। କେତେ କେତେ ପାଣି ପାର ହେଉଛି। ଏଠୁ ପୁଣି କାଦୁଅ ରାସ୍ତା ଆରମ୍ଭ ହୋଇଗଲା।
ହାଏ ସାଙ୍ଗମାନେ, ଆଜି ବର୍ଷା ହେଉଥିଲା, ସେଥିପାଇଁ ସକାଳେ ଆମେ ଆସିପାରିନଥିଲୁ। ତ ଏବେ ବର୍ଷା ଛାଡ଼ି ଯାଇଛି। ତ ମୁଁ 10ଟାରେ ଖାଇକି ଶୋଇପଡ଼ିଥିଲି। 2ଟାରେ ଉଠିଲା ବେଳକୁ ବର୍ଷା ଛାଡ଼ି ଯାଇଛି। ତ ଫଟାଫଟ ଆମେ ଖାଇ ପିଇକି ବାହାରିଥିଲୁ ବିଲକୁ। ତ ବିଲରେ ଆସିଲା ବେଳେ ବାଟରେ ଦେଖିଲୁ ନାଳରେ ବେଶୀ ପାଣି ଅଛି, ବହୁତ ପାଣି ଅଛି, ଯାହାକି ଭିଡ଼ିଓ ବନେଇବା ସମ୍ଭବ ନଥିଲା। ସେଥିପାଇଁ ସେଠୁ ଆମେ ଭିଡ଼ିଓ ବନେଇ ପାରିଲୁନୁ। ତ ଏବେ ବାହାରି ପଡ଼ିଛୁ ବିଲକୁ। ଆଉ ଦେଖନ୍ତୁ, ସବୁଆଡ଼େ ବିଲ, ଆଗରେ ଯାଉଛନ୍ତି। ତ ଫଟାଫଟ ଆମେ ଏବେ ବିଲକୁ ଯିବୁ। ବିଲରେ ଦେଖିବୁ ଆମର ବିଲରେ କେତେ ପାଣି ଅଛି ଆଉ ଧାନ ଗଛ କେମିତି ଅଛି। ମୋର ପ୍ରଥମ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୋର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।